ରାଜଧାନୀରୁ ପୁଣି ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନା ଶ୍ରୀରାମନଗର ଛକରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ନେଇଛନ୍ତି ଲୁଟେରା। ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନେବା ପରେ ମେସିନ୍କୁ ଗଙ୍ଗୁଆ ନାଳରେ ପୋତି ଦେଇଥିଲେ। ପୋଲିସ ଆଜି ମେସିନ୍ ଉଦ୍ଧାର କରିବା ସହିତ ଏକ ଡାଲା ଅଟୋକୁ ଜବତ କରିଛି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଡିସିପି କହିଛନ୍ତି।
ରାତି ପାଖାପାଖି 2:45, ଏଟିଏମ୍ ଭିତରେ ପଶିଛନ୍ତି ଚାରିଜଣ। ସମସ୍ତଙ୍କ ମୁହଁରେ ଅଛି ମୁଖା। ଦେଖନ୍ତୁ ଚାରିଜଣ ମିଶି କେମିତି ଏଟିଏମ୍କୁ ତାଢ଼ି ନେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଶ୍ରୀରାମନଗର ଛକରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ବେଳର ଦୃଶ୍ୟ। ଏଟିଏମ୍ ମେସିନ୍ ତାଢ଼ି ଲୁଟି ନେଲେ ପାଖାପାଖି 10 ଲକ୍ଷ ଟଙ୍କା। ଚାରିଜଣ ଲୁଟେରା ପ୍ରଥମେ ଏକ ଡାଲା ଅଟୋକୁ ଲୁଟିଥିଲେ, ପରେ ଏଟିଏମ୍ ଭିତରେ ପଶିଥିଲେ ଆଉ ମେସିନ୍କୁ ତାଡ଼ି ସେଇ ଡାଲା ଅଟୋରେ ନେଇଯାଇଥିଲେ। ଟଙ୍କା ଟ୍ରେ ତାଡ଼ି ଟଙ୍କା ଲୁଟି ନେବା ପରେ ଗଙ୍ଗୁଆ ନାଳରେ ମେସିନ୍କୁ ପୋତି ଦେଇଥିଲେ। ସକାଳୁ ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ଗଙ୍ଗୁଆ ନାଳ ନିକଟରୁ ଅଟୋକୁ ଜବତ କରିବା ପରେ ସେଠାରେ ପୋତାଯାଇଥିବା ଏଟିଏମ୍ ମେସିନ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେବେ ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି।
ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ ଯେଉଁ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ଏଟିଏମ୍ରେ, ସେଇ ଭେଷରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି, ଏବଂ ଚାଲାକିରେ ତାକୁ ଖୋଲିକି ନେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା। ଚିହ୍ନଟ ହେଇନାହାନ୍ତି। ଆମେ ଯାହା ଦେଖୁଛୁ ସିସିଟିଭିରେ, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଦୁଇ ଜଣ ଆସିଛନ୍ତି, ସେମାନେ ଗୋଟେ ବାହାନା କରୁଛନ୍ତି, ପଇସା ଭରିବାର ବାହାନା, ଏବଂ ତାକୁ କାଢ଼ିକି ନେଇଛନ୍ତି।
ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ କରୁଛି। ତେବେ ଶ୍ରୀରାମନଗର ଏଟିଏମ୍ରେ ନା ଥିଲେ ସିକ୍ୟୁରିଟି ଗାର୍ଡ, ନା ସାମ୍ନାରେ ଜଳୁଥିଲା ହାଇମାକ୍ସ ଲାଇଟ୍, ଯାହାର ସୁଯୋଗ ନେଇ ଲୁଟେରାମାନେ ଏଟିଏମ୍କୁ ତାଡ଼ି ଲୁଟପାଟ କରିଛନ୍ତି। ଏହି ଅଞ୍ଚଳରେ ଚୋରା ଦେଶୀ ବିଦେଶୀ ମଦ କାରବାର ସହିତ ଅସାମାଜିକଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ମଧ୍ୟ ଦାବି କରିଛନ୍ତି।
ଦେଖାହେଉଛି ଆମର କେତେ ଆମେ ସୁରକ୍ଷିତ, ଆମର କେତେ ଆମ ପୋଲିସ ବିଭାଗ କେତେ ତତ୍ପର। କାରଣ ଏରିଆରେ ଆମେ ଦେଖିଛୁ କେବେ ପେଟ୍ରୋଲିଂ ହେବାର ଆମେ ଆଗରୁ ଯାହା ହେଉଥିଲା 6 ମାସ ବର୍ଷ ତଳେ, ଏବେ ପେଟ୍ରୋଲିଂ ହେଉନି। ଆମେ ବାରମ୍ବାର ବି କହିଛୁ ପେଟ୍ରୋଲିଂ କର, ପେଟ୍ରୋଲିଂ ମାନେ ମଝିରେ ଯଦି ରାଉଣ୍ଡ ଅପ୍ ହୁଅନ୍ତା ତାହେଲେ କୌଣସି ଅସୁବିଧା ହୁଅନ୍ତାନି।
ରୋଡ଼ କାମ ଚାଲିଛି, ତଥାପି ଆଶ୍ଚର୍ଯ୍ୟ କଥା କେମିତି ଚୋରି ହେଉଛି, ପୋଲିସ ପାଟ୍ରୋଲିଂ କ'ଣ କେଉଁ ବାଟରେ ହେଉଛି ଆମେ ବି ଜାଣିପାରୁନୁ। ମେନ୍ ଛକ ଉପରେ ପୁରା ରୋଡ଼ ସାଇଡ଼ରେ ଲାଗିକି ଏଠି ଜନବସତି ପୁରା ଏରିଆଟା, ତଥାପି ତାର ଭିତରେ ଯଦି ଚୋରି କରିନେବେ ମାନେ କାହାକୁ କ'ଣ କହିବ।
ରାଜଧାନୀରେ ଏଟିଏମ୍ ଲୁଟ୍ ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ଧଉଳି ଓ ଲିଙ୍ଗରାଜ ଥାନା ଅଞ୍ଚଳରେ ଚାରିଟି ଏଟିଏମ୍ରୁ ଲୁଟ୍ ହେଲାଣି। 10 ଡିସେମ୍ବର 2023ରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟସାହିରୁ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ସେହିଭଳି 6 ଏପ୍ରିଲ 2022ରେ ଧଉଳି ଥାନା ଇନ୍ଦିରାନଗରରୁ ଏଟିଏମ୍ ତାଡ଼ି 23 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ରାଜଧାନୀରେ ଘଟିଥିବା ବିଭିନ୍ନ ଲୁଟ୍ ଘଟଣାରେ ପୋଲିସ ହାତ ଖାଲି ଥିବା ବେଳେ ଏବେ ପୁଣି ଏକ ଲୁଟ୍ ଘଟଣା ପୋଲିସ ଆଖିରୁ ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।